ଭାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ରାମଚଣ୍ଡୀ ବୁଲିବାକୁ। ମୋ ସାଙ୍ଗେ ଅଛି କାହ୍ନା। ଆଜି ଆମେ ଦୁଇ ଜଣ ଯାଉଛୁ। ଆଜି କାହ୍ନା ସାଙ୍ଗେ ଚୁଟି ସାଇଜ୍ କରୁଛନ୍ତି। ହଁ, ହେଇଛି ସେ ଚୁଟି ସାଇଜ୍ ହେଇଛି। ଆମେ ଅଛୁ ବର୍ତ୍ତମାନ ଛଇତନାଟେ। ଏଠି ଗାଡ଼ି ବ୍ରେକ୍ ମାରି ରେଷ୍ଟ ନେଇଛୁ। ନେକ୍ସଟ ଦେଖା ହେବ ଆଗକୁ। ଆଗରେ ବାଟରେ ବହୁତ ସାରା ଜାଗା ଅଛି ବୁଲିବା ପାଇଁ, ଯେମିତିକି ବେଲେଶ୍ୱର ଅଛନ୍ତି, ବହୁତ ସାରା ଦିଅଁ ଦେବତା ଅଛନ୍ତି। ସବୁଠିକି ତ ଯିବା ସମ୍ଭବ ନୁହେଁ। ଯେତିକି ବାଟ ଯିବୁ ସୁଟ୍ କରିବୁ। ନେକ୍ସଟ ରହୁଛୁ, ନେକ୍ସଟ ଦେଖା ହେବ। ଆମେ ଆସି ପହଞ୍ଚିଲୁ ରାମଚଣ୍ଡୀଙ୍କ ପାଖରେ ଓ ଦୋକାନ ବଜାର ସବୁ ଅଛି ଏଠି। ଗାଡ଼ି ପାର୍କିଂ କଲୁ। ବର୍ତ୍ତମାନ ଯିବା, ମାଆଙ୍କୁ ଦର୍ଶନ କରିବା। ମନ୍ଦିର ବାହାର ପଟ, ମନ୍ଦିର ଭିତରୁ କ୍ୟାମେରା ଆଲାଉଡ଼ ନାହିଁ। କୌଣସି ନିୟମ ଭାଙ୍ଗିବାନି, ବାହାରୁ ବାହାରୁ ସୁଟିଂ କରି ଯିବା। ଯେତେବେଳେ ଆମେ ଆସି ପହଞ୍ଚିଗଲୁ, ଆମେ ବର୍ତ୍ତମାନ ଅଛୁ ରାମଚଣ୍ଡୀ ଠାକୁରାଣୀ ମନ୍ଦିରର ଭିତର ବଗିଚା ପରିସରରେ। ଆଗରୁ ଏସବୁ ଏମିତି ନଥିଲା, ଏତେ ସୁନ୍ଦର କରାହେଇଛି। ବୁଲବୁଲିଆ ଟାଇପ୍ର ବଗିଚା କରାହେଇଛି। ଚାଲ ବୋଟିଂ ପାଖକୁ ଯିବା। ଆସିକି
ନାଇଁ, ଗ୍ରୁପ नहीं, अभी ଗ୍ରୁପ ସରିନି।
କିଛି ଲୋକ ବୋଟିଂର ମଜା ନେଉଛନ୍ତି।
ମତେ ଲାଗୁଛି ଆର୍ମି ଟ୍ରେନିଂ ଫ୍ରେନିଂ ଆରି ଭିତରେ ହଉଥିବ ବୋଧେ।
ପାଣି ପର୍ଯ୍ୟନ୍ତ ପଳେଇ ଆସିବ ଅମାବାସ୍ୟା ଟାଇମ୍ରେ।
ହୁଁ, ଘରେ ହଁ ବା, ପାଣି ଆସୁଛି। କୋଉ ଜାଗା ଭିତରେ ଲୋକ ନଥିବେ କିଛି?
ଅଳ୍ପ ରହନ୍ତି, ବେଶୀ ରହନ୍ତିନି। ତିନି ଜଣ ଲୋକ ଚାଲି ଚାଲି ତା ଭିତରକୁ ଯାଉଛନ୍ତି, ଆର ପଟକୁ ଚେଷ୍ଟା କରୁଛନ୍ତି। ଭଗବାନ କରନ୍ତୁ ସେମାନେ ବୁଡ଼ି ନ ଯାଆନ୍ତୁ। ଏମିତି ଲାଇଫ୍ ରିସ୍କ କରି ଯିବା କଥା ଉଚିତ ନୁହେଁ। ଲାଇଫ୍ ଜ୍ୟାକେଟ୍ ନାହିଁ କି କିଛି ନାହିଁ।
ହବନି ଆଉ ସବୁବେଳେ ବସିବେ ନା କଣ?
ହ୍ୟାଲୋ। କିଏ ମୁଁ ଜାଣିପାରିଲିନି।
କିଏ ସେ? ନା ନା, ଏଇଟା ରଙ୍ଗ ନମ୍ବର, ଏଇଟା ରଙ୍ଗ। ନା ନା।
ଭାଇ ଝାଲମୁଢ଼ି ବିକୁଛନ୍ତି, ଭାଇଙ୍କ ପାଖେ ଆମେ ଖାଇବୁ। କେତେ ଟଙ୍କା ଭାଇ?
20, 30, 40।
ଆପଣ କେତେ ବର୍ଷ ହେଲା ବିକିଲେଣି ଏଠି?
4-5 ବର୍ଷ। ୟୁଟ୍ୟୁବ ଦେଖିଲା ଭଳିଆ ମନେ ହେଉଛି।
ଦେଖିଥିବେ କେଉଁ ଭିଡ଼ିଓରେ। ଆପଣ ଯେତେବେଳେ ଆସିବେ, ଆଗ ଭାଇଙ୍କ ପାଖରୁ ଖାଇବେ। ଯିବେ ଆସନ୍ତୁ। ନାଇଁ ନାଇଁ, ଆମେ ଏତେ ବଡ଼ ଷ୍ଟାର ନୁହଁ ତାଙ୍କ ଭଳିଆ, ଜଷ୍ଟ ଷ୍ଟାର୍ଟିଂ ଚାଲିଛି। ଭାଇ, ଆପଣଙ୍କ ନାଁଟା?
ବାପି।
ବାପିଙ୍କ ଝାଲମୁଢ଼ି ବହୁତ ଟେଷ୍ଟି ଥିଲା। ଯେବେ ଯେତେବେଳେ ଆସିବେ, ରାମଚଣ୍ଡୀଙ୍କ ପଛପଟେ ବୋଟିଂ ପାଖରେ ଭାଇ ଠିଆ ହେଇଛନ୍ତି। ଆସୁ ଭାଇ, thank you. ସେ ବୋଟ୍ ପାଖକୁ ଯାଉଛନ୍ତି ନା ରେ?
ଏ ବଢିଆ ହେଇଛି। ନେହା ଯାଇଥିଲା ତମ ସବୁ ଫଟୋ ଉଠେଇବାକୁ।
ଚାଲ।